ଆଶ୍ରମ ପାଇଁ ବଢ଼ିଲା ଅଡୁଆ, ଅଙ୍କୁଶ ହଟାଇଲେ ହାଇକୋର୍ଟ। ଆଶ୍ରମରେ ବୁଲିପାରେ ବୁଲଡୋଜର। ସେପଟେ ଖାଁ ଖାଁ ଆଶ୍ରମ ପରିସର, ନାହିଁ ଦାମୀ ବାଇକ୍ କି କାର। ଆଶ୍ରମ ସାମ୍ନାରେ କିଏ ଲଗାଇଲା ସିସିଟିଭି? ପୋଲିସ ମିତ୍ର ସହଦେବ ନାୟକ ହତ୍ୟା ମାମଲାକୁ ବିତିଲା 3 ଦିନ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଗିରଫ ପାଇଁ ଚାରୋଟି ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରକୁ ଯାଇଛି ଗୋଟିଏ ଟିମ୍। କଟକରେ ଜୁଡିସିଆଲ ଆର୍କାଇଭ୍ ଉଦ୍ଘାଟିତ। ଲୋକାର୍ପଣ କରି ଅଭିଲେଖାଗାର ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। 1804 ମସିହାରୁ ଏପର୍ଯ୍ୟନ୍ତ ସମସ୍ତ ଦସ୍ତାବିଜ ସଂରକ୍ଷିତ। ଛାତ୍ରଛାତ୍ରୀ, ଗବେଷକ, ଐତିହାସିକଙ୍କ ପାଇଁ ଅମୂଲ୍ୟ ଭଣ୍ଡାର। ଜନତା ମଇଦାନରେ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ ବୁଲି ଦେଖୁଛନ୍ତି ସାଧାରଣ ଜନତା। ଆସନ୍ତାକାଲି ଯାଏଁ ଖୋଲା ରହିବ ପ୍ରଦର୍ଶନୀ। ବିନା ପାସ୍ରେ ବୁଲୁଛନ୍ତି ଲୋକେ। ପାଭିଲିୟନ ସହ ବୁଲୁଛନ୍ତି ଷ୍ଟଲ୍। 4 ଦିନରେ କଟକର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିଛନ୍ତି ଶତାଧିକ ପ୍ରବାସୀ। ଦର୍ଶନୀୟ ସ୍ଥାନ ବୁଲିବା ସହ କିଣିଲେ ପାରମ୍ପରିକ ସାମଗ୍ରୀ। ସବୁବେଳେ ଅତିଥିଙ୍କୁ କଟକ ବୁଲାଇବା ବ୍ୟବସ୍ଥା କରିବାକୁ ଦାବି ଉଠାଇଲେ ସୋଫିଆ। ଭର୍ତ୍ତୃହରିଙ୍କ ପ୍ରତିକ୍ରିୟା, ଏହା ଆରମ୍ଭ ମାତ୍ର। କଟକ ଲଳିତକଳା ଏକାଡେମୀ ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ। ବହୁ ପ୍ରବାସୀ ପ୍ରଦର୍ଶନୀ ବୁଲିବା ସହ ତିଆରି କଲେ ନିଜର ଲାଇଭ୍ ପୋର୍ଟ୍ରେଟ୍। ସ୍ମୃତି ସ୍ୱରୂପ କିଣିଲେ ଅନେକ ପାରମ୍ପରିକ ପେଣ୍ଟିଂ।